AICCTUର ରାଜ୍ୟ କମିଟି ସଭ୍ୟ। ଆଜି ମିଳିତ ଶ୍ରମିକ ସଂଗଠନ ଆହ୍ୱାନ କ୍ରମେ ଆଇର୍ଲା ଏବଂ ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘ AICCTU ପୂର୍ଣ୍ଣ ସମର୍ଥନ କରିକିରି ଆଜି ଗୁଣପୁର ଆମେ ଠପ୍ କରିଛୁ। ଗୁଣପୁରରେ ଦୋକାନ ବଜାର, ବସ୍, ଅଟୋ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଆଜି 17 ଦଫା ଦାବି ଉପରେ ସାରା ଦେଶରେ ଆଜି ଆମେ ବନ୍ଦ ପାଳନ କରୁଛୁ ଆମେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଆମେ ସ୍ମାରକପତ୍ର ଦେଉଛୁ, ସମସ୍ତ ସ୍କିମ୍ ୱାର୍କର୍ସମାନଙ୍କୁ ମାସିକ 26,000 ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି ଏବଂ ଘରୋଇକରଣ ସମ୍ପୂର୍ଣ୍ଣ ବନ୍ଦ କରିବା ପରେ ଆଜି ଆମେ ବନ୍ଦ ପାଳନ କରୁଛୁ। ମୋଦି ସରକାର କହିଦେଉଛୁ, ଅତି ଶୀଘ୍ର ଏହାର ସମାଧାନ କରନ୍ତୁ, ନଚେତର ତୀବ୍ରତର ଆନ୍ଦୋଳନ ହେବ, ସେଥିପାଇଁ ମୋଦି ସରକାର ଦାୟୀ ରହିବେ। ଗୁଣୁପୁରରେ ବର୍ତ୍ତମାନ ହେଉଛି ଆମେ ରାସ୍ତା ଚକାଜାମ କରୁଛୁ, ଆଉ 9ଟା ପରେ ହେଉଛି ବିଶାଳ ସମାବେଶ ହେବ। ଗୁଣୁପୁର ସମାବେଶ କରିକି ବର୍ତ୍ତମାନ ଉପଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିବୁ। ସହାୟକ ସଂଘ।
ଆଉ ଗୋଟେ ଘଣ୍ଟାଟେ ପରେ ପୁଣି ଲୋକ ଜବର ଧରିକି ଆଉଛି ପୁଣି।
ଆଉ
ଆଇଲ କି ଫୋନ ଏଠି କଲନି।
ସାରା ଦେଶରେ AICCTU ପାଚିକା ସହାୟକ ସଂଘ।
ତାକୁ ନେଇଗଲେ କି ତିରୁପତି କି ଦୁଶ୍ମନୀ ଯେ। ହଁ।
ଜିନ୍ଦାବାଦ, ଲେଟ୍ ନାହିଁ।
ହେଲା କି ରେ?
ଏଇ ସାଇଲେ।